ବିଧାୟକ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ମ୍ୟାଡ଼ାମ, ଶୁଣିଲେ ତ ଗୋଟେ ସାନ ଭଉଣୀ କ'ଣ କହିଲା? ଇଏ ଯେଉଁମାନେ ସବୁ ଯାଆନ୍ତି GST କମିଟିକୁ ଆଟେଣ୍ଡ କରିବା ପାଇଁ କାଉନସିଲକୁ, ଇଏ ସବୁ ଫାଇଭ୍ ଷ୍ଟାର ହୋଟେଲରେ ରହନ୍ତି। ଏସବୁ ନିଟିଗ୍ରିଟି ବିଷୟରେ ତାଙ୍କର କିଛି ନିଘା ନଥାଏ। ମୋହର ମାର, ପାସ୍ କର, ମୋହର ମାର, ପାସ୍ କର। ଆର କ୍ୟାସ୍କେଡିଂ ଇଫେକ୍ଟଟା କ'ଣ ହେଉଛି ଆପଣ ଜାଣୁଛନ୍ତି। ସାନ ଭାଇ ସେଠି କହୁଥିଲେ, କହିଦେଉଥାଏ ପରକୁ ବୁଦ୍ଧି ଜିନିଷ ଏଇ ଘରକୁ। ଗତକାଲି ମୁଁ କହୁଥିଲି ପରଦିନ ଯେ 8 ବର୍ଷ ହେଲା ତମେ ଏ କଥାକୁ ଚୈତନ୍ୟ ଉଦୟ ହେଲାନି। 8 ବର୍ଷ ଭିତରେ ସିଏ ତ କହିଲେ କ'ଣ ମାନେ ଏଟାକୁ ସୁଦ ସହିତ ଦେବ। ମୁଁ ଯେ ସୁଦ ଉପରେ ପେନାଲ୍ଟି, ପେନାଲ୍ଟି ଉପରେ ସରଚାର୍ଜ କର। ତମେ ଯେଉଁ ପାହାଚ ପାହାଚ କରିକି ରଖିଛ ବେକ ଉପରେ ଖୋଜ ପକେଇବା ପାଇଁ ବେପାରୀମାନଙ୍କର, ତାର ଅବସ୍ଥାଟା ଏ ବିଲ୍ର କ୍ୟାସ୍କେଡିଂ ଇଫେକ୍ଟ ହେବ। ବର୍ତ୍ତମାନ କଥା ହେଲା, ମୁଁ ମ୍ୟାଡ଼ାମ ଜେନେରାଲି ଇଏରେ କହିନଥାନ୍ତି, କହିବା ପାଇଁ ବାଧ୍ୟ ହେଉଛି। କାରଣ ତ ଇଏ 8 ବର୍ଷ, it took 8 years to understand the ମାନେ କମ୍ପ୍ଲେକ୍ସିଟି ଅଫ୍ GST, ଯେଉଁ ବିଷୟ ମୁଁ କହିଥିଲି। ଏବଂ ଏ କଥାଟା ମଧ୍ୟ ଆପଣ ଜାଣିବେ, ଯେଉଁଟା ଜଏଣ୍ଟ ପାର୍ଲାମେଣ୍ଟାରୀ ସେସନରେ 17 ତାରିଖ ଦିନ ପାର୍ଲାମେଣ୍ଟରେ ସେଇଟା ପାସ୍ ହେଇଥିଲା। ମୁଁ ଗତ ଥର କହିଥିଲି ଯେ କନଜେନାଇଟାଲ ଡିଫେକ୍ଟ ଆ ଦେହରେ ରହିଛି। ଯେଉଁ କନଜେନାଇଟାଲ ଡିଫେକ୍ଟ ରହିଛି, ସେଇଟା 8 ବର୍ଷ ହେଲା ସୁଧାର ହେଲା ନାହିଁ। ଆକୁ ଯେଉଁମାନେ ବିରୋଧ କରିଥିଲେ 2006 ମସିହା ପରଠାରୁ, ସେଇମାନେ ଘଟଣାଚକ୍ରରେ ବର୍ତ୍ତମାନ at the helm of affairs. ତେଣୁକରି they must, I am showing the mirror to you people. ଆମର ସିନିୟର ସାର୍ କହିଲେ ଯେ 48,000 କ୍ରୋର୍ସଟା କେତେ ସେଟା 48,000 crore loss ହେବ। Now you tell me, you don't shift the goal posts. ଅକ୍ସଫ୍ୟାମ୍ର ଗୋଟେ ରିପୋର୍ଟ ଆସିଲା ମ୍ୟାଡ଼ାମ, ଯେଉଁଥିରେ ଏ ଦେଶର 1% ଲୋକ ଯେଉଁମାନେ ଦି ରିଚେଷ୍ଟ କ୍ଲାସ୍, ତାଙ୍କ ହାତରେ ଏ ଦେଶର 40% ସମ୍ପଦା ତାଙ୍କ ହାତରେ ଅଛି। ସିଏ ଗୋଟେ ସାର୍ଟ କିଣିଲେ ଯେତିକି ଦବ ଟିକସ, ମୁଁ ସେ ସାର୍ଟ କିଣିଲେ ମଧ୍ୟ ସେତିକି ଟିକସ ଦେବି। ଇଏ ହେଲା GST, good and simple tax or Gabbar Singh tax. ତମେ ସେଇଟା ବୁଝିପାରୁଥିବ। ତେଣୁ ଆ ଦେହରେ ଯେଉଁ କଞ୍ଜେନାଇଟାଲ ଡିଫେକ୍ଟ ଅଛି, ସେଇଥିପାଇଁ ମୁଁ କହୁଛି 1% ଯେଉଁ ଲୋକଙ୍କ ହାତରେ 40 ଭାଗ ସମ୍ପତ୍ତି ଅଛି, ସେମାନଙ୍କ ପାଇଁ କ'ଣ କରାଯିବ? When you apply the letter of the law, can you apply it equitably? ଇଏ ହେଲା ବଡ଼ ପ୍ରଶ୍ନ। ତେଣୁ ଗୋଲ ପୋଷ୍ଟକୁ ସିଫ୍ଟ କରିଦେବା ପାଇଁ ବଚତ କା ଉତ୍ସବ। ଆରେ ବଚତଟା କୋଉଠି ହୁଏ? ଇନକମ୍ ଟ୍ୟାକ୍ସଟା କମିଲେ ବଚତଟା ହବ। I am sure this slab ଯୋଉଟା କମିଲା, ଆ ଦ୍ୱାରା କନଜପସନ ବଢ଼ିବ। ବଟ୍ କନଜପସନ ବଢ଼ିବା is not an answer. ଆମେ ତ ଅଛୁ, ତମେ ବି ଅଛ। ଆଜି ତମେ ଯାହା କହୁଛ ତାକୁ ଆମେ ଆଗାମୀ ଦିନରେ ତମ ସହିତ ଯୁକ୍ତିତର୍କ କରିବୁ ଯେ ନେକ୍ସଟ ବଜେଟ ବେଳକୁ ଆମେ ପଚାରିବୁ ତମକୁ ଯେ ବଚତ କେତେ ହେଲା। How do you compensate this huge loss? A loss is not loss to Raja Swain or to Honorable Chief Minister Mohan Majhi. It is a loss to the entire country. ଆକୁ କିଭଳି ଭାବରେ କରାଯିବ? ଆର ଅଲ୍ଟରନେଟିଭ is not consumption ବଢ଼ିଯିବ, 5 lakhs crores ବଢ଼ିଯିବ। That is not the answer or a permanent solution. The solution is that have the political will and willpower to tax the rich. ତମେ ଛାଡ଼ିଦେବ ତାକୁ ଗୋଟିଏ ପ୍ରକାର ଟିକସରେ, ସିଏ ଯୋଉ ଟିକସ ଦେବେ ଆମେ ସେଇ ଟିକସ ଦେବୁ। ତାଙ୍କ ହାତରେ ସମ୍ପତ୍ତିର 40 ଭାଗ। ତ don't try to shift the goal post, don't shift the goal post. Consumption ବଢ଼େଇବ GST, ତମର କାର୍ଯ୍ୟକ୍ରମ ହେଲେ ଷ୍ଟିମୁଲେଟ୍ କରିବ କନଜପସନ, କିନ୍ତୁ ବଚତ ହେବ ନାହିଁ।
ବଚତ ହେବ, ଇନକମ୍ ଟ୍ୟାକ୍ସରେ କମିବ। ତମେ ଇନକମ୍ ଟ୍ୟାକ୍ସରେ ଛାଡ଼ିଲ, କର୍ପୋରେଟ ଟ୍ୟାକ୍ସ ଛାଡ଼ିଲ, ଦେଶରେ ବର୍ତ୍ତମାନ ଆସିଲେ କି, ଆକୃଷ୍ଟ ହେଲେ କି? This is your experience. Investment କେତେ ଆସିଲା, କେତେ ଗଲା ବାହାରକୁ, କମ୍ପେୟାର ଆଣ୍ଡ କଣ୍ଟ୍ରାଷ୍ଟ ଯୋଉଟା ସିଏ କହିଲେ, 14% ବଢିଲା, 8% ପାଇଲ, 6% କୋଉଠୁ ଆଣିବ? ଧାନ ବିକ୍ରି କରିକି? ଟିକସ ଲଗେଇଲେ ହିଁ ପାଇବ। ବଡ଼ ବଡ଼ିଆ ଯୋଉମାନେ, ଥନ୍ତଲ ପେଟିଆ ଯୋଉମାନେ ଦେଶକୁ ଲୁଟ୍ କରିକି ପଳେଇ ଯାଇଛନ୍ତି, ତାକୁ ସିଜ୍ କଲେ ହିଁ ପାଇବ। ସେଥିପାଇଁ ପଲିଟିକାଲ will power ଦରକାର। This is how CGST or SGST. ଆକୁ ଆମକୁ ସାମ୍ନା କରିବା ପାଇଁ ପଡ଼ିବ। ସେଥିପାଇଁ ଯେଉଁମାନଙ୍କର will power ଅଛି, ସେମାନେ ଏ କାର୍ଯ୍ୟକ୍ରମ କରନ୍ତୁ। କ'ଣ କଲା ହେଲା? ପ୍ରେସକ୍ରିପସନଟା ଆସିଛି, ଯାହା ପଢୁଥିଲେ ସେସ୍ଟା ବନ୍ଦ ହେଇଗଲା। ଯୋଉ ସେସ୍ କମ୍ପେନସେସନ ଆମକୁ 22-23 ଯାକେ ଦେଲା ଯେ ଆମେ ଏଇ ଜିନିଷଟାକୁ ଲାଗୁ କଲୁ ତମ କଥା ଅନୁସାରେ। ତମ କଥା ଅନୁସାରେ ଲାଗୁ କଲାରୁ ଆମ ଷ୍ଟେଟ୍ ମାନଙ୍କର ଲସ୍ ହେଲା। ଯଦି 62% ଆମେ ଏକ୍ସପେଣ୍ଡିଚର କରୁଛୁ, ପାଉଛୁ 38%। ସିଏ କରିବେ 62% ଇନକମ୍, ଏକ୍ସପେଣ୍ଡିଚର କରିବେ 38% କେନ୍ଦ୍ର ସରକାର। So this is a lopsided game in the federal structure. When you apply the letter of the law, it should be applied equitably. ଆମେ 17 ମସିହାରେ ଏଠି କହିଥିଲୁ, ଏ ଜଟିଳ ପ୍ରଶ୍ନ, ଆ ଦେହରେ ରାଜନୀତି କରିବାର ଇଚ୍ଛା ନାହିଁ କିମ୍ବା ଆ ଦେହରେ କୌଣସି ରାଜନୀତିକ କାର୍ଯ୍ୟକ୍ରମ ନେବା ଉଚିତ ନୁହେଁ। ତେଣୁ ଗୋଲ ପୋଷ୍ଟଟାକୁ ସିଫ୍ଟ କର ନାହିଁ। ବଚତ କେତେବେଳେ ହବ? ବଚତ ଦ୍ୱାରା କମ୍ପେନସେସନ is not ବଚତ। The two different things. ତ କମ୍ପେନସେଟ୍ କରିବା ପାଇଁ ହେଲେ you have to tax.